ନମସ୍କାର, ମୋ ନାଁ କୈଳାସ ଚନ୍ଦ୍ର କାଡ୍ରାକା। ମୁଁ ଆସିଥିଲି ବୁର୍କାକଣା ଗାଁର କରପା ପଞ୍ଚାୟତର କଲ୍ୟାଣସିଂହ ବ୍ଲକ, ଜିଲ୍ଲା ରାୟଗଡ଼ା। ତାଙ୍କର ମୁଁ ଫରେଷ୍ଟ ମ୍ୟାନେଜମେଣ୍ଟ ଉପରେ ତାଙ୍କର ସଚେତନ ମାନେ କଥାବାର୍ତ୍ତା ପାଇଁ ଆସିଥିଲି। ଯେହେତୁ ଆଗରୁ ଆମେ କାମ କରୁଥିଲି, ଯେଉଁ କମ୍ୟୁନିଟିରେ ପାଉଛନ୍ତି, ଗୋଷ୍ଠୀ ଜଙ୍ଗଲର ପାଇଛନ୍ତି 350 ଏକର, ତାର କେମିତି ରଖା ଦଖା କେମିତି ରଖିବେ, ତାପରେ ତାର ମ୍ୟାନେଜମେଣ୍ଟ କେମିତି କରିବେ, ଆଉ ସରକାରୀ ସୁବିଧା କେଉଁଠି ଖାଲି ଜାଗା ଅଛି, କେମିତି ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲ ବିଭାଗକୁ କଥା ହେଇକି କେମିତି ତାଙ୍କର ଆବଶ୍ୟକ ଗଛ, କେମିତି ମୂଲ୍ୟବାନ ଗଛ ମିଳିପାରିବ, ତାଙ୍କର ମାନେ ବୃକ୍ଷରୋପଣ ହେଇପାରିବ, ତାପରେ ସଷ୍ଟେନେବଲ୍ ପାଇଁ କେମିତି ପୁରା ସବୁଦିନ ପାଇଁ ରହିପାରିବ, ସେ ଅନୁସାରେ ଆମେ ଗାଁ ଲୋକ ସହିତ କଥା ହେବାକୁ ଆସିଥିଲୁ। ସବୁ ମେନ୍ କମ୍ୟୁନିଟି ଲିଡ଼ରମାନଙ୍କ ସହିତ କେମିତି ଜଙ୍ଗଲ ସୁରକ୍ଷା କରିପାରିବେ ଆଉ ତାଙ୍କର ଆୟ କେମିତି ବଢ଼ିପାରିବ, ସେ ବିଷୟରେ ଆମେ କଥା ହେଉଥିଲୁ। ଆଉ ତାଙ୍କର ଜଙ୍ଗଲ ବିଭାଗ ସହିତ ଆଗରୁ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେହେତୁ ଜଙ୍ଗଲ ଜମିର ତାଙ୍କର ଶିରୋନାମା ନଥିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ 2017 ମସିହାରେ ତାଙ୍କର ଜଙ୍ଗଲ ଜମି ପଟ୍ଟା ପାଇଛନ୍ତି। ଏବେ ସେମିତି କିଛି ଅସୁବିଧା ନାହିଁ। ତାଙ୍କର ଗୋଷ୍ଠୀ ଜଙ୍ଗଲରେ ଯେତିକି ଯାହା 350 ଏକର ପାଇଛନ୍ତି, ସେଇଟାକୁ କେମିତି ରକ୍ଷଣାବେକ୍ଷଣ କରିବେ, ତାଙ୍କର ଗାଁ ଲୋକ ସହିତ ଏକତା ହେଇକି କେମିତି କେଉଁ ଗଛ ତାଙ୍କୁ ଆବଶ୍ୟକ, ସେ ମନାବନା ଗଛକୁ ସଫା କରିକି ଭଲ ଗଛକୁ କେମିତିକି ରଖିବେ, ଆଉ ଖାଲି ଜାଗାରେ କେମିତି ଫଳ ଗଛ ହେଉ, ଯାହା ବି ଫୁଡ଼୍ ଫରେଷ୍ଟ କଥା କହିବା, ସେ ଅନୁସାରେ ସେ ନିଜର ଖାଇବା ବିକ୍ରୟ ପାଇଁ ବି ଏମିତି ଗୋଟେ ଫଳ ଗଛ, ବିଭିନ୍ନ ଫଳ ଗଛ ରୋପଣ କରିବା ପାଇଁ ତାଙ୍କେ ଯୋଜନା କରିବା ପାଇଁ ଆମେ ତାଙ୍କ ସହିତ କଥା।